ରାସ୍ତା କାମ ଚାଲିଛି, ହେଲେ କାମ ହେଉଛି ନିମ୍ନମାନର। କାମ ନେଇ ଠିକାଦାର ଚଞ୍ଚକତା କରୁଥିବା ଅଭିଯୋଗ ହୋଇଛି। କଟକ କଣ୍ଟାପଡ଼ା ବ୍ରାହ୍ମଣବାଟି ପଞ୍ଚାୟତରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କାମ ପାଇଁ ଅର୍ଥ ମଞ୍ଜୁର ବି କରାଯାଇଛି। ରାସ୍ତା କାମ ପାଇଁ 4 କୋଟି 35 ଲକ୍ଷ ଟଙ୍କା ମଞ୍ଜୁର ହୋଇ କାମ ଆରମ୍ଭ କରାଯାଇଛି। କାମ ଆରମ୍ଭରୁ ରାସ୍ତାରୁ ପୁରୁଣା ପିଚୁ ଉଠାଇ କାମ ହେବା କଥା, ହେଲେ ଏଠି କାମରେ ହେଉଛି ଓଲଟା। ଭଙ୍ଗା ରାସ୍ତାରେ ପୁରୁଣା ପିଚୁ ଉପରେ ପୁଣି ନୂଆ ପିଚୁ ଢାଳି କାମ କରାଯାଉଛି। ପତଳା ଆକାରରେ ପିଚୁ ଢାଳି କାମ ଚାଲିଛି। ନିମ୍ନମାନର ଏହିଭଳି କାମଚଳା ରାସ୍ତାକୁ ଲୋକେ ବିରୋଧ କରିଛନ୍ତି। କାମ କରାଯାଉ, ଯାହାକି ସ୍ଥାୟୀ ଭାବେ ରାସ୍ତା କରାଯାଉ। ଏହି ନିମ୍ନ ଧରଣର କାମକୁ ଲୋକେ ବିରୋଧ କରି କାମ ବନ୍ଦ କରିଦେଇଛନ୍ତି।
ଆମର ଏଇ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା କାମ ହେଉଛି, ଏଇଟା ଆମର ବଡ଼ବିଲି ସ୍କୁଲ ପାଖରୁ ଭୋଗେଶ୍ୱର ପର୍ଯ୍ୟନ୍ତ କାମଟା ଆସିଛି। କାମଟା ଆମେ ଚାହୁଁଛୁ ଠିକ୍ ଭାବରେ ହେଉ, କିନ୍ତୁ କାମ ଠିକ୍ ଭାବରେ ହେଉନି। ଝାଡ଼ୁ ମରା ହେଉନି, ମାଟି ଉପରେ ପିଚୁ ପଡ଼ୁଛି। ତ ବହୁତ ନିମ୍ନମାନର କାମ ହେଉଛି। ଆମର ତ ଏଠି କିଛି ଆମେ କହୁନୁ ଯେ ତମେ ଏମିତି କର, ସେମିତି କର, କିନ୍ତୁ ଯାହା ଗାଇଡ଼ଲାଇନ୍ ଅଛି ଗଭର୍ଣ୍ଣମେଣ୍ଟର, ସେଇ ହିସାବରେ କାମଟା ହେବ।
ଅତ୍ୟନ୍ତ ନିମ୍ନମାନର କାମ ହେଉଛି। ତେଣୁ ଏବଂ ଆଉ ଗୋଟେ କଥା ମୁଁ ଦେଖୁଛି, ଏଠି କୌଣସି ବିଭାଗୀୟ ଜେଇ କିମ୍ବା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କି SDO, RDର କେହି ସେଠି ଉପସ୍ଥିତ ନାହାନ୍ତି। ତେଣୁ ବିନା ଉପସ୍ଥିତିରେ, ସେମାନଙ୍କ ଉପରିସ୍ଥ କର୍ମଚାରୀଙ୍କ ବିନା ଉପସ୍ଥିତିରେ ଅତ୍ୟନ୍ତ ନିମ୍ନମାନର କାମ ଚାଲିଛି। ତେଣୁ ମୁଁ ଚାହୁଁଛି କାମ ପୁରା ଏକଦମ ଭଲରେ as per the guideline, proper guideline ଅନୁସାରେ ଯାହା ଅଛି ସେ ଅନୁସାରେ ହେଉ, ନହେଲେ ଆମେ ଧାରଣାରେ ରହିବୁ ଏବଂ କାମ ବନ୍ଦ କରିବୁ।